ଗାଇଜ୍, ଆମେ ଅନଲାଇନରେ କେମିତି ଡାଟା ଏଣ୍ଟ୍ରି କିମ୍ବା ସର୍ଭେ ଫର୍ମ କ୍ରିଏଟ୍ କରିବା, ଏଇ ଭିଡ଼ିଓରେ ଶିଖିବା। ଗାଇଜ୍, ଡାଟା ଏଣ୍ଟ୍ରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯୋଉଥିରେ କି ଆମେ ଡାଟା ଏଣ୍ଟ୍ରିରେ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଜବ୍ ବି କରିଥାଉ। ଏଠାରେ ଆପଣ ଏକ୍ସେଲରେ ଗୋଟେ ସିଟ୍ ଦେଖୁଛନ୍ତି, ଯୋଉଥିରେ କି ଆମକୁ ଡାଟା କଲେକ୍ଟ କରିବାର ଅଛି। ମାନି ନିଅନ୍ତୁ, ଏଇ ଲକଡାଉନ ପିରିୟଡ଼ରେ ଆପଣଙ୍କର ହୋମ୍ ଫ୍ରମ୍ ୱାର୍କ ହୋଇଯାଇଛି ଏବଂ ଆପଣଙ୍କ ପାଖରେ 100 ଜଣ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଏବଂ ସେଇ 100 ଜଣ ଡାଟା ଏଣ୍ଟ୍ରି ଅପରେଟର ନିଜ ଘରେ ରହିକି ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଆଉ ଆମେ ଏବେ ଗୋଟିଏ ସିଟ୍ ତିଆରି କରିବା, ଯାହା 100 ଜଣ ଡାଟା ଏଣ୍ଟ୍ରି ଅପରେଟର ପାଖକୁ ନେଟୱାର୍କିଂ ଥ୍ରୋରେ କିମ୍ବା ଇଣ୍ଟରନେଟ୍ ଥ୍ରୋରେ ସେମାନଙ୍କ ପାଖକୁ ଯିବ ଆଉ ସେମାନେ ଏହି ସିଟ୍ରେ ଡାଟା ଏଣ୍ଟ୍ରି ମଧ୍ୟ କରିପାରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ ଅନଲାଇନ୍ ଡାଟା ଏଣ୍ଟ୍ରି ଫର୍ମ କେମିତି କ୍ରିଏଟ୍ ହୁଏ, ଅନଲାଇନରେ ଡାଟା ଏଣ୍ଟ୍ରି କେମିତି ସବମିଟ୍ କରାଯାଏ। ଆଜି ଆମେ ପାର୍ଟ 1ରେ ଅନଲାଇନ୍ ଡାଟା ଏଣ୍ଟ୍ରି ଫର୍ମ ଏବଂ ଅନଲାଇନ୍ ସର୍ଭେ ଫର୍ମ ବିଷୟରେ ଜାଣିବା। ପାର୍ଟ 2ରେ ଆମେ ଅନଲାଇନରେ ଡାଟା ଏଣ୍ଟ୍ରି କେମିତି ସବମିଟ୍ କରାଯାଏ ତାହା ଜାଣିବା। ଭିଡ଼ିଓ ସରିବା ପରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ସେୟାର କରିଛି, ଯେଉଁଥିରେ କି କ୍ଲିକ୍ କରି ଆପଣ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଡାଟା ଏଣ୍ଟ୍ରି ସବମିଟ୍ କରିପାରିବେ, ଡାଟାକୁ ଫିଲ୍ଅପ୍ କରିପାରିବେ। ଏଠାରେ ଆପଣ ଦେଖୁଛନ୍ତି, ଏକ୍ସେଲରେ ଗୋଟେ ସିଟ୍ ଅଛି। ଏଥିରେ କିଛି ଡାଟା ଆମକୁ କଲେକ୍ଟ କରିବାର ଅଛି। ଆପଣ ଏଠି ଦେଖିପାରୁଥିବେ name, father's name, address, state, pincode, grade, mobile number, status, attachment ଅଛି ଏବଂ ଯେଉଁଥିରେ ଆମକୁ କିଛି ଡାଟା କଲେକ୍ଟ କରିବାର ଅଛି ଏବଂ ଏଇ ଡାଟା 100 ଡାଟା ଏଣ୍ଟ୍ରି ଅପରେଟର ପାଖକୁ ଯିବ ଏବଂ ସେମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ, ନେଟୱାର୍କିଂ ମାଧ୍ୟମରେ ଏଇ ସିଟ୍ ମାଧ୍ୟମରେ ସେମାନେ ଡାଟା ଏଣ୍ଟ୍ରି କରିପାରିବେ। ତ ଏଇ ସିଟ୍ରେ ସେମାନେ କେମିତି ଡାଟା ଏଣ୍ଟ୍ରି କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଗୋଟେ ବ୍ରାଉଜରକୁ ଓପନ୍ କରିବେ। ମୁଁ ଏଠି ଗୋଟେ ବ୍ରାଉଜର ଓପନ୍ କରିନେଇଛି। ଗୁଗୁଲକୁ ଯିବା ପରେ ଆପଣ ଏଠି ଟାଇପ୍ କରିବେ ଗୁଗୁଲ ଫର୍ମସ୍। ଏଠି ଟାଇପ୍ କଲା ପରେ ଦେଖିବେ ଗୁଗୁଲ ଫର୍ମସ୍ ଆସିଯିବ। ଏଣ୍ଟର କରିନିଅନ୍ତୁ। ଗୁଗୁଲ ଫର୍ମସ୍ ଆସିଲା ପରେ ଆପଣଙ୍କୁ ଏମିତି ଗୋଟେ ଗୁଗୁଲ ଫର୍ମସର ଇମେଜ ଦେଖାଯିବ। ଆପଣ ଏଇ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ପର୍ସନାଲ ଆଉ ବିଜନେସ୍ ଆସିବ। ପର୍ସନାଲରେ କ୍ଲିକ୍ କରନ୍ତୁ, ଗୋ ଟୁ ଗୁଗୁଲ ଫର୍ମସରେ। ପର୍ସନାଲରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ବ୍ଲାଙ୍କରେ କ୍ଲିକ୍ କରନ୍ତୁ। ବ୍ଲାଙ୍କରେ କ୍ଲିକ୍ କରିସାରିଲା ପରେ ଅନଟାଇଟେଲ୍ଡ ଫର୍ମ ଆସୁଛି। ତ ଏଇ ଅନଟାଇଟେଲ୍ଡ ଫର୍ମରେ ଆପଣ ଟାଇଟେଲ ଦିଅନ୍ତୁ। ଆପଣଙ୍କର ଯେଉଁ ସର୍ଭେ ଫର୍ମ କ୍ରିଏଟ୍ କରୁଛନ୍ତି, ଆପଣ ଯେଉଁ ଅନଲାଇନ୍ ଡାଟା ଏଣ୍ଟ୍ରି ଫର୍ମ ଯେଉଁ ତିଆରି କରୁଛନ୍ତି, ତାର ଟାଇଟେଲ କ'ଣ ହେବ? ସପୋଜ ମୋର ଟାଇଟେଲ ହେଉଛି ୱାର୍କ ଫ୍ରମ୍ ହୋମ୍। ଓକେ, ୟାର ଡେସ୍କ୍ରିପସନ୍ କ'ଣ ଦେବେ? ଯଦି ଆପଣ କିଛି ଡେସ୍କ୍ରିପସନ୍ ଦେବା ପାଇଁ ଚାହାନ୍ତି, ଦେଇପାରିବେ। ଯଦି ନଦେଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ଡେସ୍କ୍ରିପସନ୍ ଦେବା ପାଇଁ ଚାହୁଁଛନ୍ତି, ସପୋଜ ମୁଁ ଦେଲି ଏରିଆ ସର୍ଭେ। ଓକେ, ଏବେ ଆସିବା ଆମର କ୍ୱେଶ୍ଚନକୁ। ଆମର ପ୍ରଥମ କ୍ୱେଶ୍ଚନ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅନଟାଇଟେଲ୍ଡ କ୍ୱେଶ୍ଚନ ଅଛି, ଆମେ ଏଠି ଦେଖିବା ଆମର କୋଉ କୋଉ ଡାଟା ଏଠାରେ ଦେବାର ଅଛି। ପ୍ରଥମ ଡାଟା ଆମର ଅଛି ନେମ୍। ତେଣୁ ଆମେ ପ୍ରଥମେ ଏଠାରେ ନେମ୍ ଦେବା। ଏଠି କ୍ୱେଶ୍ଚନରେ ଲେଖିବା name, NAME, name। Name ଲେଖିଲା ପରେ ଏହା ଅଟୋମେଟିକ୍ ସର୍ଟ ଆନ୍ସରରେ କନଭର୍ଟ ହେଇଯିବ। ଏଇଠି ଦେଖିପାରୁଥିବେ ଯେଉଁ ସର୍ଟ ଆନ୍ସର ଅଛି, ଏଠି ଯେଉଁ ଡ୍ରପ୍ ଡାଉନ୍ ମେନୁ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ short answer, paragraph, multiple choice, check box, drop down, file upload, linear scale, multiple choice grid, check box grid, date and time ଏଇସବୁ ଆସେ। ସପୋଜ ବେଳେବେଳେ ଇଏ ମଲ୍ଟିପୁଲ ଚଏସ୍ରେ ରହିଯାଇଥାଏ କିମ୍ବା ଚେକ୍ ବକ୍ସରେ ରହିଯାଇଥାଏ। ଯଦି ଏମିତି ଆପଣଙ୍କର ଚେକ୍ ବକ୍ସରେ ଅଛି, ଆପଣ ଏଠୁ ଆସିକି ଚେକ୍ କରିନେବେ ଏବଂ ସର୍ଟ ଆନ୍ସରରେ ରଖିବେ। ସବୁବେଳେ ମନେ ରଖନ୍ତୁ, ନେମ୍କୁ ସର୍ଟ ଆନ୍ସରରେ ରଖିବେ। ଏଠି ଯେଉଁ ରିକ୍ୱାୟାର୍ଡ ଅଛି, ରିକ୍ୱାୟାର୍ଡକୁ ଅନ୍ ରଖିବେ। ରିକ୍ୱାୟାର୍ଡ ଅଫ୍ ଯଦି କରିବେ, ଏଟା ଅପସନାଲ ହେଇଯିବ। ରିକ୍ୱାୟାର୍ଡ ଅନ୍ ମିନ୍ସ ମ୍ୟାଣ୍ଡେଟରୀ। ଆପଣ ଯେଉଁ ଡାଟା ଦେଉଛନ୍ତି, ସେଇ ଡାଟା ଆପଣଙ୍କ ଅପରେଟର ଫିଲ୍ଅପ୍ କରିବାକୁ ବାଉଣ୍ଡ। ସୋ ଆପଣ ଏଟାକୁ ସବୁବେଳେ ରିକ୍ୱାୟାର୍ଡ କରିବେ। ନେମ୍କୁ ସବୁବେଳେ ରିକ୍ୱାୟାର୍ଡ ରଖାଯାଏ। ଏଠି ଡୁପ୍ଲିକେଟ୍ ଅପସନ୍ ଆସୁଛି। ଆପଣ ଯାହା ଲେଖିବେ, ତା ତଳେ ଆଉ ଗୋଟେ କପି ହେଇଯିବ ଫାଇଲ୍। ଆପଣ ଏଠି କପି କରିକି ଦେଖି ବି ପାରନ୍ତି। ଏଠି ନେକ୍ସଟ ଆସିଯାଉଛି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍। ଏଠି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେବା। ଦେଖିବା ଏଠି କ'ଣ ଅଛି। ନେକ୍ସଟ ଫାଦର୍ସ ନେମ୍ ଅଛି। ତ ଏବେ ଆମେ ଫାଦର୍ସ ନେମ୍ ଲେଖିବା ଏଠି। ତ ଏଠି ଫାଦର୍ସ ନେମ୍ ଲେଖି ସାରିଲା ପରେ ଆପଣ ଏହାକୁ ବି ସର୍ଟ ଆନ୍ସରରେ ରଖିବେ। ଯଦି ଆପଣଙ୍କର ସେମିତି ଚେକ୍ ବକ୍ସ କିମ୍ବା ଡ୍ରପ୍ ଡାଉନ୍ରେ ଥିବ, ଆପଣ ଆସିକି ଏଠାରେ ସର୍ଟ ଆନ୍ସରରେ ରଖିବେ ଏବଂ ୟାକୁ ବି ରିକ୍ୱାର୍ଡ ରଖିବେ, ଇଏ ବି ମ୍ୟାଣ୍ଡେଟୋରୀ। ନେକ୍ସଟ ଆପଣ ଏଇଠୁ କ୍ୱେଶ୍ଚନ୍ ଏଡ୍ କରିପାରିବେ, ଏଠୁ ବି ଡୁପ୍ଲିକେଟ୍ କରିପାରିବେ, ଏଠି ବି ଏଡ୍ ବି କରିପାରିବେ। ସପୋଜ ମୁଁ ଆପଣଙ୍କୁ ଏଠି ଏଡ୍ କରିକି ଦେଖାଉଛି। ନେକ୍ସଟରେ ଆପଣ କ୍ୱେଶ୍ଚନ୍ ରହିବ, ସପୋଜ ଆମର ଡାଟା ରହିଛି ଆଡ୍ରେସ୍, ଏଠି ଆପଣ ଲେଖିବେ ଆଡ୍ରେସ୍। ଆଡ୍ରେସରେ ଦେଖିବେ ଏଠି ଅଟୋମେଟିକ୍ ପାରାଗ୍ରାଫ ନେଇନେଲା। ଆପଣ ଦେଖିପାରୁଥିବେ ଏଠି ଅଟୋମେଟିକ୍ ପାରାଗ୍ରାଫ ନେଇନେଲା। ଯଦି ଆପଣଙ୍କର ବି ଅଟୋମେଟିକ୍ ପାରାଗ୍ରାଫ ନ ନେଉଛି, ମନେ ରଖନ୍ତୁ ଆଡ୍ରେସ୍ ସବୁବେଳେ ପାରାଗ୍ରାଫରେ ରୁହେ। ସପୋଜ ଆପଣଙ୍କର ଏଠି ସର୍ଟ ଆନ୍ସର ଅଛି, ତ ଆପଣ ଏଠି ଆସି ପାରାଗ୍ରାଫରେ କରିନେବେ, କାହିଁକି ନା ସର୍ଟ ଆନ୍ସରରେ ଆଡ୍ରେସ୍ ହୁଏନି, ସେଥିରେ ଏଟ୍ ପୋଷ୍ଟ ବହୁତ କିଛି ଲେଖିବାର ଥାଏ। ନେକ୍ସଟ ଆମର କ୍ୱେଶ୍ଚନ୍ ଆସୁଛି ଏବଂ ୟାକୁ ବି ରିକ୍ୱାର୍ଡ କରିନେବେ। ଦେଖନ୍ତୁ, ଏଠି ଯଦି ମୁଁ ରିକ୍ୱାର୍ଡ ନ କରୁଛି, ଏଠି ମ୍ୟାଣ୍ଡେଟରୀ ହେବନି। ଏବଂ ରିକ୍ୱାର୍ଡ ଆପଣ ଅନ୍ କରିଛନ୍ତି କି ନାହିଁ, ଆପଣ ଏଠି ଦେଖନ୍ତୁ ଷ୍ଟାର ଆସୁଛି। ଯଦି ଆପଣଙ୍କର ଏଠି ଷ୍ଟାର ଆସିବନି, ଆପଣ ଜାଣିବେ ଯେ ଏଠି ଆପଣ ରିକ୍ୱାର୍ଡ କରିନାହାନ୍ତି। ଆପଣ କେଉଁ କେଉଁ ଜାଗା, ଯେଉଁ ଜାଗାରେ ଆପଣଙ୍କର ଷ୍ଟାର ଆସିନି, ତାହା ଅପସନାଲରେ ରହିଯାଇଛି। ତେଣୁ ସପୋଜ ମୁଁ ଏଠି ରିକ୍ୱାର୍ଡ ଅନ୍ କରୁନି, ଆପଣ ଦେଖିବେ ଏଠି ଷ୍ଟାର ଆସିବ ନାହିଁ। ମୁଁ ନେକ୍ସଟ କ୍ୱେଶ୍ଚନକୁ ପଳେଇ ଯାଉଛି। ନେକ୍ସଟ କ୍ୱେଶ୍ଚନ ପଳେଇଗଲା ପରେ ଦେଖନ୍ତୁ ଏଠି ଷ୍ଟାର ଏଠି ଆସୁନାହିଁ। କିନ୍ତୁ ମୁଁ ଏଠି ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ଯେତେବେଳେ ଏଠି ରିକ୍ୱାର୍ଡ ଅନ୍ କରିଦେଉଛି, I mean mandatory ହେଇଯାଉଛି। ଏବେ ଆପଣ ନେକ୍ସଟ ଅପସନକୁ ଆସନ୍ତୁ, ଦେଖନ୍ତୁ ଏଠି ଷ୍ଟାର ହେଇଗଲା। ଏବେ ଆମର ନେକ୍ସଟ ଅଛି ଷ୍ଟେଟ୍। ଏଠି କ୍ୱେଶ୍ଚନରେ ଷ୍ଟେଟ୍ ଲେଖନ୍ତୁ। ଷ୍ଟେଟ୍ ଲେଖି ସାରିଲା ପରେ ଏହା ସର୍ଟ ଆନ୍ସର ହେଇଯାଇଛି। କିନ୍ତୁ ଆପଣ ଏଠି ଚାହିଁଲେ ବି ସର୍ଟ ଆନ୍ସର ଲେଖିପାରିବେ, କିଛି ଅସୁବିଧା ନାହିଁ। ସପୋଜ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଅଛି, ଜଣେ ଆସିବ ଡାଇରେକ୍ଟ ଏଠି ଓଡ଼ିଶା ଲେଖିବ। ବଟ୍ ଏଠି ହୁଏ ପ୍ରୋବ୍ଲେମ୍ କ'ଣ, ଯାହା ଅପରେଟର ଲେଖେ ବେଳେବେଳେ ସ୍ପେଲିଂ ମିଷ୍ଟେକ୍ ହେଇଯାଏ। ତେଣୁ ସ୍ପେଲିଂ ମିଷ୍ଟେକ୍କୁ ସର୍ଟ କରିବା ପାଇଁ ଏବଂ ଟାଇମ୍କୁ ବଞ୍ଚେଇବା ପାଇଁ ଆମେ ଏଠି ଡ୍ରପ୍ ଡାଉନ୍ ମେନୁକୁ ଯିବା ଏବଂ ଡ୍ରପ୍ ଡାଉନ୍ ମେନୁରେ କ୍ଲିକ୍ କରିବା। ଡ୍ରପ୍ ଡାଉନ୍ ମେନୁ ଦେଖିଥିବେ ଆପଣ କୌଣସି ସର୍ଭେ ଯେତେବେଳେ କରୁଥିବେ, କୌଣସି ଯେତେବେଳେ ଡାଟା ଏଣ୍ଟ୍ରି ଫିଲ୍ଅପ୍ କରୁଥିବେ, ଆପଣ ଷ୍ଟେଟ୍ ମାରିଲେ 10-15ଟା ଷ୍ଟେଟ୍ ଆସିଯାଏ କିମ୍ବା 28ଟା ଷ୍ଟେଟ୍, 29ଟା ଷ୍ଟେଟ୍ ଆସିଯାଏ। ଆପଣଙ୍କୁ ଯାଇକି ଓଡ଼ିଶା କେବଳ ସିଲେକ୍ଟ କରିବାର ହୁଏ। ତ ଯଦି ଆପଣ କୌଣସି 4ଟା ଷ୍ଟେଟ୍ କିମ୍ବା 10ଟା ଷ୍ଟେଟ୍ କିମ୍ବା 20ଟା ଷ୍ଟେଟ୍, ଆପଣ ଯେତେଟା ଷ୍ଟେଟ୍କୁ ନେଇକି ଆପଣଙ୍କର ସର୍ଭେ କରୁଛନ୍ତି, ଆପଣ ଏଠି ସବୁ ଗୋଟେ ଗୋଟେ ଲେଖିପାରନ୍ତି। ସପୋଜ ମୁଁ ଏବେ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ ମୁଁ 10ଟି ଷ୍ଟେଟ୍କୁ ନେଇକି ସର୍ଭେ କରିଛି। ଆପଣ ବି ସପୋଜ ମାଇଣ୍ଡରେ ରଖନ୍ତୁ ଯେ ସପୋଜ ଆପଣ ବି 10ଟି ଷ୍ଟେଟ୍କୁ ନେଇକି ସର୍ଭେ କରୁଛନ୍ତି, ଆପଣଙ୍କ ଡାଟା 10ଟି ଷ୍ଟେଟ୍ରୁ ଦରକାର। ସୋ ଆପଣ ଏଠି 10ଟି ରଖିପାରନ୍ତି କିମ୍ବା 20ଟି ବି ରଖିପାରନ୍ତି। ଆପଣଙ୍କ ଚଏସ୍, ଆପଣ କେତୋଟି ଷ୍ଟେଟ୍ରୁ ଡାଟା ସର୍ଭେ କରିବାକୁ ଚାହୁଁଛନ୍ତି। ସପୋଜ ଆପଣ ଷ୍ଟେଟ୍ରୁ ବି ନେଇକି, ବ୍ଲକରୁ ବି ନେଇକି, ଡିଷ୍ଟ୍ରିକ୍ଟରୁ ବି ନେଇକି ସେମିତି କରିପାରନ୍ତି। ଆପଣ ସପୋଜ ଏଠି ଡିଷ୍ଟ୍ରିକ୍ଟରୁ ବି କରିବା ପାଇଁ ଚାହିଁବେ, ଏଠି ଆପଣ କ୍ୱେଶ୍ଚନ୍ ଏକ୍ସଟ୍ରା କରିକି ଆପଣ ଡିଷ୍ଟ୍ରିକ୍ଟ ବି ଲେଖିପାରନ୍ତି। ଡିଷ୍ଟ୍ରିକ୍ଟ ଲେଖି ସାରିଲା ପରେ ଏଠି ଡ୍ରପ୍ ଡାଉନ୍ ମେନୁକୁ ଯିବେ। ସପୋଜ ଏଠି ଆପଣ ବାଲେଶ୍ୱର ଲେଖୁଛନ୍ତି। ନେକ୍ସଟ ଆପଣ ଯୋଉ ଯୋଉ ଡିଷ୍ଟ୍ରିକ୍ଟକୁ ନେଇକି କରିବେ, ସପୋଜ ଭଦ୍ରକ। ଏଠାରେ ଏବେ ଆପଣ ଦେଖିପାରୁଥିବେ ମୁଁ 5ଟି ଡିଷ୍ଟ୍ରିକ୍ଟକୁ ନେଇକି କରିଛି ଡାଟା କଲେକ୍ସନ। ଆପଣ ଚାହିଁଲେ 30ଟି ଡିଷ୍ଟ୍ରିକ୍ଟକୁ ନେଇକି ବି ଡାଟା ସର୍ଭେ କରିପାରନ୍ତି। ସେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତୋଟି ଡିଷ୍ଟ୍ରିକ୍ଟକୁ ନେଇକି ଡାଟା ସର୍ଭେ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସ୍ପେସିଫିକ୍ ବ୍ଲକ ଉପରେ ବି କରିବା ପାଇଁ ଚାହୁଁଛନ୍ତି। ବାଲେଶ୍ୱର ବ୍ଲକରେ, ବାଲେଶ୍ୱର ଉପରେ 10ଟି ବ୍ଲକ ଉପରେ ହଉ, ଭଦ୍ରକରେ 10ଟି ବ୍ଲକ ହଉ କିମ୍ବା କଟକରେ କେତୋଟି ବ୍ଲକ ହଉ, ଆପଣ କୌଣସି ସ୍ପେସିଫିକ୍ ବ୍ଲକ ଉପରେ ବି ଯଦି ଚାହିଁବେ ଏମିତି ଡ୍ରପ୍ ଡାଉନ୍ ମେଥଡ଼ ମାଧ୍ୟମରେ ବି କରିପାରିବେ। ନେକ୍ସଟ ଯିବା, ଆମର ଏଡ୍ ଏ କ୍ୱେଶ୍ଚନ୍ ନେକ୍ସଟ କରିବା ଏବଂ ଦେଖିବା ଏଠି ନେକ୍ସଟ ଡାଟା କ'ଣ ଅଛି। ନେକ୍ସଟ ଡାଟା ଅଛି ପିନ୍ କୋଡ୍। ତେବେ ଏଠି ଆମେ ପିନ୍ କୋଡ୍ ଦେବା। ଏଠି ଲେଖିବା ପିନ୍ କୋଡ୍। ପିନ୍ କୋଡ୍ ଲେଖିଲା ପରେ ଆପଣ ଦେଖିବେ ଏହା ଅଟୋମେଟିକ୍ ସର୍ଟ ଆନ୍ସରରେ କନଭର୍ଟ ହେଇଗଲା। ଯଦି ସର୍ଟ ଆନ୍ସର ହେଇନି, ଆପଣ ଯାଇକି ସର୍ଟ ଆନ୍ସର କରିନିଅନ୍ତୁ। ଏଠି ଦେଖନ୍ତୁ, response validation has been added. ଏଠି ଯଦି ରେସ୍ପନ୍ସ ଭ୍ୟାଲିଡେସନ ଏଠି ଆସିବା ନିହାତି ଦରକାର। ଯଦି ଆସିନି, ଆପଣ ଏଠି ସର୍ଟ ଆନ୍ସର କଲେ ଅଟୋମେଟିକ୍ ପଳେଇ ଆସିବ। ଏଠି ରେସ୍ପନ୍ସ ଭ୍ୟାଲିଡେସନ ହେଉଛି ଆପଣ ଯଦି କୌଣସି ଏକ୍ସେଲରେ କାମ କରିଥିବେ, ଯେମିତି ଆମେ ଏକ୍ସେଲରେ କାମ କଲାବେଳେ ଡାଟା ଭ୍ୟାଲିଡେସନରେ ଯେମିତି ଆମେ କାମ କରୁ, ଏଠି ସେମିତି ରେସ୍ପନ୍ସ ଭ୍ୟାଲିଡେସନ ଡିଟୋ ସେମିତି। ଆପଣ ଏଠି ନମ୍ବର ଯଦି ନାହିଁ, ଆପଣଙ୍କର ଟେକ୍ସଟ ଅଛି, ଆପଣ ଏଠି ନମ୍ବର କନଭର୍ଟ କରିପାରନ୍ତି। ଏଠି is number ସେମିତି ଥିବ। ଏଠି is number means ଆପଣ ଯେଉଁ ପିନ୍ ଦେବେ, ସେ ପିନ୍ଟି ନମ୍ବରରେ ହେବ କିମ୍ବା ଆପଣଙ୍କର ନଟ୍ ବିଟୱିନ୍ରେ ହେବ କିମ୍ବା not ଇକ୍ୱାଲରେ ହେବ କିମ୍ବା ଗ୍ରେଟର ଦେନ୍ରେ ହେବ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେବ, ଲେସ୍ ଦେନ୍ ହେବ, କେଉଁଥିରେ ଆପଣଙ୍କ ପିନ୍କୋଡ଼୍ ହେବ। ତ ପିନ୍କୋଡ଼୍ ସବୁବେଳେ ନମ୍ବରରେ ହୁଏ। ତ ଆପଣ ଏଠି ନମ୍ବର ଲେଖିବେ। ସିଏ ହୁଏତ ତିନିଟା ପିନ୍ ବି ଦେଇପାରେ, ତିନିଟି ଡିଜିଟ୍ର ପିନ୍ ଦେଇପାରେ, କିନ୍ତୁ ତାହା ନମ୍ବରରେ ଦେବ। ଏବଂ ଏଠି ଯଦି ସିଏ ନମ୍ବର ନ ଲେଖିକି ଅଲଗା କିଛି ABCD କିମ୍ବା କୌଣସି ଅଲଗା କିଛି ସିମ୍ବଲ୍ସ ଲେଖିଲା, ତାହେଲେ ତେବେ ଏଠି କ'ଣ ଲେଖା ଆସିବ? ଆପଣ ଏମିତି ବି ଲେଖିପାରନ୍ତି, "PIN is not valid, PIN is not valid." କିମ୍ବା ଆପଣ ଚାହୁଁଛନ୍ତି ଯେ ଏଇ ଜାଗାରେ ଓଡ଼ିଆରେ ଲେଖା ଆସୁ। ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ, ମୋର ଏଇ ଜାଗାରେ ଓଡ଼ିଆରେ ଲେଖା ଆସୁ, ତେବେ ଆପଣ କୌଣସି ଏକ ନ୍ୟୁ ଟ୍ୟାବକୁ ଯାଇକି ଏଠି ଟ୍ରାନ୍ସଲେଟର ଅନ୍ କରନ୍ତୁ। ଟ୍ରାନ୍ସଲେଟର ଅନ୍ କରିସାରିଲା ପରେ ଏଠି ଟ୍ରାନ୍ସଲେଟର ଅନ୍ କରିନେବେ। ଟ୍ରାନ୍ସଲେଟର ଅନ୍ କରିସାରିଲା ପରେ ଏଠି ମୋର ଅଟୋମେଟିକ୍ ଓଡ଼ିଆ ଅଛି। ଯଦି ଆପଣଙ୍କର ଓଡ଼ିଆ ନଥିବ, ସପୋଜ ଅଲଗା ଅଛି, ଆପଣ ଏଠି ଯାଇକି ଓଡ଼ିଆ ଚେକ୍ କରିନେବେ କୋଉଠି ଅଛି। ଓ ଲେଖିନେବେ, ଓଡ଼ିଆ ଆସିଯିବ ଅଟୋମେଟିକ୍। ଦେଖନ୍ତୁ, ଓଡ଼ିଆ ଆସିଗଲା। ଏଠି ଆପଣ ସପୋଜ ଇଂଲିଶ ଅଛି, ଇଂଲିଶରେ ଏଠି ଲେଖିନିଅନ୍ତୁ "PIN is not valid." ଏଠି ଓଡ଼ିଆରେ କ୍ଲିକ୍ କରିନିଅନ୍ତୁ, ପିନ୍ ବୈଧ ନୁହେଁ। ଆପଣ ଏଠି କ୍ଲିକ୍ କରନ୍ତୁ, ପିନ୍ ବୈଧ ନୁହେଁ, ଏଇ ସେକେଣ୍ଡ ଅପସନରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରିକି ଆପଣ କପି କରିନିଅନ୍ତୁ। କପି କରିକି ଆପଣ ଗୁଗଲ ଫର୍ମସରେ ସପୋଜ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ଆପଣ ଏଠି ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏବେ ଓଡ଼ିଆ ଆସିଗଲା। ୟାକୁ ବି ରିକ୍ୱାର୍ଡ କରିନିଅନ୍ତୁ। ପିନ୍ ସବୁବେଳେ ରିକ୍ୱାର୍ଡ ରୁହେ ଆପଣଙ୍କର ମ୍ୟାଣ୍ଡେଟରୀ, ତେଣୁ ୟାକୁ ରିକ୍ୱାର୍ଡ ଅନ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଯେହେତୁ ଏଠି ରିକ୍ୱାର୍ଡ କରିନି ଡିଷ୍ଟ୍ରିକ୍ଟ, ସେଥିପାଇଁ ଏଠି ଷ୍ଟାର ଆସୁନି। ଯଦି ଆପଣ ଚାହିଁବେ, ଆପଣ ଷ୍ଟାର ବି ଲଗେଇ ପାରିବେ ରିକ୍ୱାର୍ଡ କରିକି। ନେକ୍ସଟ ଅପସନ୍ ଆମେ ଯିବା। ନେକ୍ସଟ ଅପସନ୍ ହେଉଛି ଗ୍ରେଡ୍। ଗ୍ରେଡ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆସିଲା ପରେ ଏଠି ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଲେଖିବା ଗ୍ରେଡ୍। ଆପଣଙ୍କ ସର୍ଭେରେ ଆପଣଙ୍କର ଏରିଆ ଲୋକମାନେ ଆପଣଙ୍କୁ କୋଉ ଗ୍ରେଡ୍ ଦେଉଛନ୍ତି। ସପୋଜ ଆପଣ କୌଣସି NGO ପାଇଁ ସର୍ଭେ କରୁଛନ୍ତି କିମ୍ବା କୌଣସି ବ୍ଲକରେ ଆପଣ ଅଲଗା ପାଇଁ ସର୍ଭେ କରୁଛନ୍ତି, ଆପଣଙ୍କୁ ଲୋକମାନେ କୋଉ ଗ୍ରେଡ୍ ଦେଉଛନ୍ତି। ସପୋଜ ଏଇ ଗ୍ରେଡ୍କୁ ବି ଆପଣ ଏଠି କ୍ଲିକ୍ କରିକି ଚେକ୍ ବକ୍ସରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଲେଖନ୍ତୁ ଗ୍ରେଡ୍ ଏ। ନେକ୍ସଟ ଏଣ୍ଟର କରନ୍ତୁ, ଗ୍ରେଡ୍ ବି ଏଣ୍ଟର କରିବେ, ଗ୍ରେଡ୍ ସି ଏଣ୍ଟର କରିବେ, ଗ୍ରେଡ୍ ଡି, ଏମିତି ଗ୍ରେଡ୍ କରିନିଅନ୍ତୁ। ନେକ୍ସଟ ଡାଟା କଲେକ୍ସନକୁ ଯିବା। ନେକ୍ସଟ ଡାଟା କଲେକ୍ସନରେ ଆମର ମୋବାଇଲ ନମ୍ବର ଅଛି। ଏଠି ଆସିକି ଏଡ୍ ଏ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କଲା ପରେ ଏଠି ଲେଖିବା ମୋବାଇଲ ନମ୍ବର। ମୋବାଇଲ ନମ୍ବର ଲେଖି ସାରିଲା ପରେ ଅଟୋମେଟିକ୍ ସର୍ଟ ଆନ୍ସର ହେଇଯିବ। ଯଦି ସର୍ଟ ଆନ୍ସର ହେଉନି, ସର୍ଟ ଆନ୍ସର କରିନିଅନ୍ତୁ। ରେସ୍ପନ୍ସ ଭ୍ୟାଲିଡେସନରେ ଆସିକି ଏଠି ନମ୍ବର ଅଛି, ଏ ନମ୍ବରକୁ ଚେଞ୍ଜ କରିକି ଲେନ୍ଥ କରିନିଅନ୍ତୁ। ମିନ୍ସ ଆପଣଙ୍କ ମୋବାଇଲ ନମ୍ବର କେତେ ଲେନ୍ଥରେ ହେବା ଦରକାର। ଏଠି ମ୍ୟାକ୍ସିମମ୍ କ୍ୟାରେକ୍ଟର କାଉଣ୍ଟ ଅଛି, ଏଠି ମିନିମମ୍ କ୍ୟାରେକ୍ଟର କାଉଣ୍ଟ କରିନିଅନ୍ତୁ। ମାନେ ଆପଣଙ୍କ ମୋବାଇଲ ନମ୍ବର ମିନିମମ୍ କେତେ ଡିଜିଟ୍ରେ ହେଇଥିବା ଦରକାର। ଆପଣ ଜାଣିଛନ୍ତି ଆମ ମୋବାଇଲ ନମ୍ବର 10 ଡିଜିଟ୍, ତ ଆଟଲିଷ୍ଟ ଏହା 10 ଡିଜିଟ୍ର ହେଇଥିବା ଦରକାର। ଯଦି 10 ଡିଜିଟ୍ରୁ କିଏ କମ୍ ଟାଇପ୍ କରୁଛି, ତେବେ ଏଠି କ'ଣ ଲେଖା ଆସିବା ଦରକାର। ଏଠି ଆପଣଙ୍କ ଲେଖା ଆସିପାରେ "Mobile number is not valid." Suppose ଏଇଟା ଆପଣ ଚାହୁଁଛନ୍ତି ଓଡ଼ିଆରେ ଲେଖା ଆସୁ, ସେମିତି ଆପଣ କ'ଣ କରିବେ? କପି କରିନେବେ। କପି କରିକି ଟ୍ରାନ୍ସଲେଟକୁ ପଳାଇବେ। ଟ୍ରାନ୍ସଲେଟରେ ଏଠି ପେଷ୍ଟ କରିନେବେ। ମୋବାଇଲ ନମ୍ବର ବୈଧ ନୁହେଁ, ଏଠି କ୍ଲିକ୍ କରିନିଅନ୍ତୁ। ସେକେଣ୍ଡ ଅପସନରେ କ୍ଲିକ୍ କରନ୍ତୁ।
ୟାକୁ କପି କରିନିଅନ୍ତୁ। କପି କରିସାରି ୟାକୁ ପେଷ୍ଟ କରିନିଅନ୍ତୁ ଏଠି। ଏହା ବି ଓଡ଼ିଆରେ ଆସିଗଲା। ୟାକୁ ବି ରିକ୍ୱାର୍ଡ କରିନିଅନ୍ତୁ। ଫ୍ରେଣ୍ଡ, ଆମେ ଗ୍ରେଡ୍କୁ ବି ରିକ୍ୱାର୍ଡ କରିନେ, ଏଠି ବି ଗ୍ରେଡ୍କୁ ଯାଇକି ବି ରିକ୍ୱାର୍ଡ କରିନିଅନ୍ତୁ, ମ୍ୟାଣ୍ଡେଟରୀ କରିନିଅନ୍ତୁ। ନେକ୍ସଟ ଅପସନ୍, ମୋବାଇଲ ନମ୍ବର ଟିକେ ଚେକ୍ କରିନେବା। ଠିକ୍ ଅଛି। ନେକ୍ସଟ ଅପସନ୍ ହେଉଛି ଷ୍ଟାଟସ୍। ଷ୍ଟାଟସ୍ ଯିବା, ଏଠି କ୍ୱେଶ୍ଚନ୍ ଲେଖିବା ଷ୍ଟାଟସ୍। ଷ୍ଟାଟସ୍ରେ ଆପଣ ଏଠି ଚେକ୍ ବକ୍ସ ନେଇ ନେବେ, ଏଠି ଲେଖିବେ ୟେସ୍, ଏଣ୍ଟର କରିବେ, ଇଏ ଅଟୋମେଟିକ୍ ନୋ ଆସିବ, ଆପଣ ନୋରେ କ୍ଲିକ୍ କରିନେବେ, ଏଠି ରିକ୍ୱାର୍ଡ କରିନେବେ। ନେକ୍ସଟ ଆମର ଆସୁଛି ଡାଟା କ'ଣ ଆସୁଛି? ଆଟାଚମେଣ୍ଟ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା, ଏଠି ଏଡ୍ ଏ କ୍ୱେଶ୍ଚନ୍, ଏଠି ଲେଖିବା ଆଟାଚମେଣ୍ଟ। ଆଟାଚମେଣ୍ଟକୁ ଆପଣ ଏଠି କ'ଣ କରିବେ? ଫାଇଲ୍ ଅପଲୋଡ଼ରେ କ୍ଲିକ୍ କରିନେବେ। ମତଲବ ଆପଣ କେଉଁ ଫାଇଲ୍ ଆଟାଚ୍ କରିବେ। ସପୋଜ ଆପଣ ଗୋଟେ ସର୍ଭେ କରୁଛନ୍ତି, ଆପଣ ଯେଉଁ ସର୍ଭେ କରୁଛନ୍ତି, ଆପଣଙ୍କ ସର୍ଭେର ଲୋକ ଯେଉଁ ଯାଉଛନ୍ତି ସେଠି ଆକ୍ଚୁଆଲି କାମ କରୁଛନ୍ତି କି ନାହିଁ ତାର ଫଟୋ ଉଠେଇକି ଦେବେ, କିମ୍ବା ସେଇ ଯେଉଁ ଡାଟା ସେମାନେ ଡାଟା ଏଣ୍ଟ୍ରି ଅପରେଟର ମାନେ ଡାଟା ୟୁଜ୍ କରୁଛନ୍ତି ତାକୁ ଗୋଟେ PDF ଫର୍ମାଟ୍ରେ ବନେଇକି ଦେବେ। ତ ସେଥିପାଇଁ ଆପଣ ଗୋଟେ ଅପଲୋଡ଼ ଫାଇଲ୍ର ଅପସନ୍ ରଖିବେ କି ସେମାନେ କେଉଁ କେଉଁ ଲୋକଙ୍କ ସହିତ ସର୍ଭେ କଲେ, କ'ଣ କଲେ, ଡିଟେଲ୍ସ ଆପଣଙ୍କୁ ଦେଇପାରିବେ। ଏଠି ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ଏଠି ଅପସନ୍ ଦେଖିପାରୁଥିବେ, ଫାଇଲ୍ ଅପଲୋଡ଼ ଅପସନ୍ ଆସିଯାଇଛି। ଏଠି ଆସୁଛି allow only specific file type, ମତଲବ ଆପଣ କେଉଁ ଟାଇପ୍ର ଫାଇଲ୍କୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆପଣଙ୍କର ଯେଉଁ ଅପରେଟର ଅଛି ସେ କେଉଁ ଟାଇପ୍ର ଫାଇଲ୍ ଅପଲୋଡ଼ କରିପାରିବ ଆପଣଙ୍କ ପାଖକୁ। ଆପଣ ଯଦି ଏଠି କିଛି ଅପସନ୍ ନ ରଖିବେ, ଆପଣ ଯଦି ଏଠି ଅନ୍ ନ କରିବେ, ସେ ତେବେ ଆପଣଙ୍କୁ କିଛି ବି ଫାଇଲ୍ ଅପଲୋଡ଼ ଦେଇପାରିବ। କିନ୍ତୁ ଆପଣ ଯଦି କହିବେ ନାଇଁ, ମୋତେ ଓନ୍ଲି PDF ଫାଇଲ୍ରେ କୌଣସି ସିଟ୍ ଦରକାର, କିମ୍ବା ଆପଣଙ୍କୁ କୌଣସି ସିଟ୍ ସ୍ପ୍ରେଡସିଟ୍ ଆକାରରେ ଦରକାର, କିମ୍ବା ଆପଣ କୌଣସି ଇମେଜ୍ ଆକାରରେ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠି ଅପସନ୍ ଦେଇପାରନ୍ତି। ସପୋଜ ମୁଁ ଏଇ ତିନିଟି ଅପସନ୍ ଦେଉଛି, ଇମେଜ୍, ସ୍ପ୍ରେଡସିଟ୍, PDF। ଆପଣ ଡକୁମେଣ୍ଟରେ ବି ଦେଇପାରନ୍ତି, ପ୍ରେଜେଣ୍ଟେସନ୍ ବି ଦେଇପାରନ୍ତି। ସପୋଜ ମୋର ଏଇ ସ୍ପ୍ରେଡସିଟ୍ ଆଉ PDF ଅଛି, ଇମେଜ୍ ବି ଅଛି। ନେକ୍ସଟକୁ ଯିବା। ଏଠି ଦେଖିବେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଫାଇଲ୍ସ, ମତଲବ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କୁ କେତୋଟି ଫାଇଲ୍ସ ପ୍ରୋଭାଇଡ କରିପାରିବ ମ୍ୟାକ୍ସିମମ୍। ସପୋଜ ଆପଣଙ୍କୁ ସେ PDF ର ଗୋଟେ ଫାଇଲ୍ ଦେଲା, ସ୍ପ୍ରେଡସିଟ୍ର ଗୋଟେ ଫାଇଲ୍ ଦେଲା, ଇମେଜର ଗୋଟେ ଫାଇଲ୍ ଦେଲା। ସପୋଜ ଆପଣ ଚାହୁଁଛନ୍ତି ସେ ଗୋଟେ ଅପରେଟର ମୋତେ 5ଟି ଫାଇଲ୍ ଓନ୍ଲି ସେଣ୍ଡ କରିପାରିବ, ଏବଂ ମ୍ୟାକ୍ସିମମ୍ ଯେଉଁ ଫାଇଲ୍ ସେଣ୍ଡ କରିବ ଆପଣଙ୍କୁ ସେ ଫାଇଲ୍ର ସାଇଜ୍ କେତେ ରହିବ, 10 MB ରହିବ କି 1 MB ରହିବ କି 100 MB ରହିବ କି 1 GB ରହିବ କି 10 GB ରହିବ। ଏଠି ସବୁବେଳେ 10 MB ମୋ ମତରେ ଆପଣଙ୍କ ପାଇଁ ବେଟର ହେବ କି ଆପଣ 10 MB ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରଖନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଯେ ଗୁଗଲ ଡ୍ରାଇଭ୍ ଆପଣ କେବଳ 15 GB ପର୍ଯ୍ୟନ୍ତ ୟୁଜ୍ କରିବାକୁ ଦେଇପାରେ। ତ ଆପଣ ଯଦି 1 GB 2 GB ରଖିବେ ତ ଆପଣଙ୍କର 10ଟି ଡାଟା ଭିତରେ ଆପଣଙ୍କର ଫିଲ୍ଅପ୍ ହେଇଯିବ। ତ ସେଥିପାଇଁ ଏଠି ବି ଲେଖା ବି ହେଇଛି this form can accept up to 1 GB files। 1 GB ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ମ୍ୟାକ୍ସିମମ୍ ଫାଇଲ୍ ଥିବ ତାକୁ ସେ ଆକ୍ସେପ୍ଟ କରିବ, ନହେଲେ କରିବ ନାହିଁ। ଆଉ ଯେଉଁ ଆଟାଚମେଣ୍ଟ ଆପଣଙ୍କର ଆସିବ ଏହା ଗୁଗଲ ଆପଣ ଯେଉଁ ବି ସ୍ପ୍ରେଡସିଟ୍ ଆସିବ, ଯେଉଁ PDF ଆସିବ, ଇଏ ଗୁଗଲର ଡ୍ରାଇଭ୍ରେ ହିଁ ଖୋଲିବ, ଅଲଗା କେଉଁଥିରେ ଖୋଲିବ ନାହିଁ। ତ ଏଟାକୁ ବି ଆପଣ ରିକ୍ୱାର୍ଡ କରିପାରନ୍ତି କିମ୍ବା ରିକ୍ୱାର୍ଡ ନ କରି ବି ପାରନ୍ତି, କିନ୍ତୁ ମୁଁ ଏଠାରେ କହୁଛି ଆପଣ ରିକ୍ୱାର୍ଡ କରିବି ନିଅନ୍ତୁ। ଏବେ ଆମର ଡାଟା କଲେକ୍ସନ୍ ପାଇଁ ସବୁ ଫିଲ୍ଅପ୍ ହେଇସାରିଛି। ଏବେ ଆମେ ନେକ୍ସଟ ଯିବା ରେସ୍ପନ୍ସ ଅପସନ୍କୁ। ଏଠି ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍ ପରେ ରେସ୍ପନ୍ସ ଅପସନ୍ ଅଛି, ଆପଣ ଆସି ରେସ୍ପନ୍ସ ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି ଗ୍ରୀନ୍ ବାର ଅଛି, ଯେଉଁ କ୍ରିଏଟ୍ ଏ ସ୍ପ୍ରେଡସିଟ୍ ଆପଣ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଇଏ ଅଛି, ଗ୍ରୀନ୍ରେ ଆସିକି ଆପଣ କ୍ଲିକ୍ କରନ୍ତୁ। ଏଇଠି ଅଛି create a new spreadsheet, select a existing spreadsheet। ଯଦି ଆପଣଙ୍କ ପାଖରେ ଆଗରୁ କୌଣସି ପ୍ରି ସ୍ପ୍ରେଡସିଟ୍ ଅଛି, ସେଥିରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଥିରେ କରିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏକ ନ୍ୟୁ ସ୍ପ୍ରେଡସିଟ୍ରେ କରିବାକୁ ଦେଖାଉଛି। ସପୋଜ ଆମର ଟାଇଟେଲ୍ ଥିଲା ୱାର୍କ ଫ୍ରମ୍ ହୋମ୍। ସପୋଜ ମୁଁ ଏଠି ଲେଖିଦେଲି ୱାର୍କ ଫ୍ରମ୍ ହୋମ୍।
ଏବେ ୟାକୁ ମୁଁ କ୍ରିଏଟ୍ କରିନେଉଛି। Waiting for response. ଏବେ ଆପଣଙ୍କୁ ଗୋଟେ ଡକ୍ ଫାଇଲ୍, ଗୁଗଲ ଡକ୍ ଫାଇଲରେ ଆପଣ ଏକ୍ସେଲ ଫାଇଲରେ ଖୋଲିଯିବ। ଦେଖନ୍ତୁ, ଆପଣଙ୍କ times, name, father's name, address, state, district, ଆମେ ଯୋଉ ଯୋଉ ଡାଟା ଦେଇଥିଲୁ ଏଠି ଦେଖିବେ ଆପଣ ସେଇ ସେଇ ଡାଟା ଆପଣଙ୍କୁ ଶୋ କରାଉଛି। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। Mobile number, status, attachment. Next ଆମେ ଗୁଗଲ ଫର୍ମସକୁ ଯିବା। ଏଠି ଆପଣ ଯେଉଁ ରେସ୍ପନ୍ସ ଦେଖୁଛନ୍ତି, ରେସ୍ପନ୍ସ ଆମର ଅଲରେଡ଼ି ହେଇସାରିଛି। ଏବେ ଏଠି ସେଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଏଇ ସେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ସିଟ୍ ଏବେ ତିଆରି କଲେ, ଯେଉଁ ଫର୍ମ ଆପଣ ତିଆରି କଲେ କିମ୍ବା ଯେଉଁ ସର୍ଭେ ଫର୍ମ ଆପଣ ତିଆରି କଲେ, ଆପଣ ଚାହୁଁଛନ୍ତି ଏଇ ଫର୍ମଟା 100 ଜଣ ଯେଉଁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ତାଙ୍କ ପାଖକୁ ଯାଉ। ସପୋଜ ଆପଣ ଯଦି ଚାହୁଁଛନ୍ତି ଏଠି ମେଲରେ ବି ପଠାଇ ପାରିବେ। ଏଠି ଆପଣ କୌଣସି URL ଆପଣ କ୍ରିଏଟ୍ କରିପାରିବେ। ଆପଣଙ୍କର ଆପଣ ତ କ୍ରିଏଟ୍ କରିପାରିବେନି, ଏହା ଗୁଗଲ ତରଫରୁ ମିଳିବ। ଆପଣ ୟାକୁ ଓନ୍ଲି ସର୍ଟ କରିପାରିବେ, URL କୁ କଷ୍ଟମ୍ କରିପାରିବେନି, ଓନ୍ଲି ସର୍ଟ କରିପାରିବେ। ମୋ ମତରେ ଆପଣ ଏଟାକୁ ସର୍ଟ କରିକି ରଖନ୍ତୁ, କିମ୍ବା ଆପଣ ଡାଇରେକ୍ଟ ଆକୁ ଫେସବୁକରେ ବି ପବ୍ଲିଶ କରିପାରିବେ, ଯେକୌଣସି ସୋସିଆଲ ମିଡ଼ିଆରେ ବି ପବ୍ଲିଶ କରିପାରିବେ। ଟ୍ୱିଟରରେ ଅପସନ୍ ଅଛି, ଟ୍ୱିଟରରେ ବି ପବ୍ଲିଶ କରିପାରିବେ। ତ ଆପଣ କ'ଣ କରନ୍ତୁ, ଏଇ ଲିଙ୍କକୁ କପି କରିନିଅନ୍ତୁ। ଏଠି ଲିଙ୍କକୁ କପି କରିସାରିଲା ପରେ ଏଇଠି କପି ଅପସନରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ହ୍ୱାଟ୍ସଅପ୍, ଆପଣ ଫେସବୁକ୍, ଆପଣ କେଉଁ ସୋସିଆଲ ମିଡ଼ିଆରେ ବି ପବ୍ଲିଶ କରିପାରନ୍ତି। କିମ୍ବା ଆପଣ ଚାହୁଁଛନ୍ତି ନାଇଁ, ମୁଁ ଯେଉଁ 100 ଜଣ ଡାଟା ଏଣ୍ଟ୍ରି ଅପରେଟରକୁ ମୁଁ ହ୍ୱାଟ୍ସଆପ୍ରେ ପଠେଇବି କିମ୍ବା ଇମେଲରେ ପଠେଇବି, ଏଇ ଲିଙ୍କ ମାଧ୍ୟମରେ ଆପଣ ପଠାନ୍ତୁ। ଆଉ ସେଠି ସିଏ ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହା ଅଟୋମେଟିକ୍ ଏକ୍ସେଲ ସିଟ୍ରେ ଖୋଲିଯିବ, ଗୁଗଲ ଡକ୍ସରେ ଖୋଲିଯିବ ଏବଂ ସେଠି ସମସ୍ତେ ଏଟ୍ ଏ ଟାଇମ୍ ବସିକି ଡାଟା ଏଣ୍ଟ୍ରି କରିପାରିବେ। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ଯେ ଡାଟା ଏଣ୍ଟ୍ରି ଅନଲାଇନ୍ କେମିତି କରାଯାଏ। ଆଜି ଆମେ ଫର୍ମ ବିଷୟରେ ଶିଖିଲେ, ପାର୍ଟ 2ରେ ଆମେ ଶିଖିବା କେମିତି ଡାଟା ଏଣ୍ଟ୍ରି ଅନଲାଇନରେ ବସି କେମିତି କରାଯାଏ। ଧନ୍ୟବାଦ।